ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ କୁମାର ମଲ୍ଲିକ। ଘର ସାର୍ଥା, ଜିଲ୍ଲା ବାଲେଶ୍ୱର। ବାପାଙ୍କ ନାମ ରଘୁନାଥ ମଲ୍ଲିକ, ବାପାଙ୍କ ବାପାଙ୍କ ନାମ ମନୋରଞ୍ଜନ ମଲ୍ଲିକ। ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ଆଜ୍ଞା, ରାଗ, ଅହଙ୍କାର, କ୍ରୋଧ ଏସବୁକୁ ତ୍ୟାଗ କରି, ଆମେ ଶାନ୍ତିରେ ଜୀବନଯାପନ କଲେ ମହାପ୍ରଭୁ ସମସ୍ତ ମାଲିକ ଜଣେ, ସବକା ମାଲିକ ଏକ। ପ୍ରଥମେ ଯେଉଁ ଭିଡ଼ିଓଟେ ଯେଉଁ ଜାଗାରୁ ନେଲି, ସିଏ ଦେଖାଯାଉଛି ଆପଣମାନେ ଭଲ ମାନେ କ୍ଲିଅର ସେ ଆପଣମାନେ ଦେଖିବେ। ସିଏ ହେଉଛି ବ୍ରଜମୋହନର ପୀଠ। ସେ ବ୍ରଜମୋହନ ସେ ଆଉ କେହି ନୁହନ୍ତି, ସ୍ୱୟଂ ଶ୍ରୀକୃଷ୍ଣ। ସେଇ ଶ୍ରୀକୃଷ୍ଣଙ୍କର ପୀଠ ଆମ ସାର୍ଥା ଗ୍ରାମରେ ସବୁଠୁ ଉଚ୍ଚରେ, ସାର୍ଥା ଗ୍ରାମରେ, ବାଲେଶ୍ୱର ଜିଲ୍ଲା ସାର୍ଥା ଗ୍ରାମରେ ସବୁଠୁ ଉଚ୍ଚରେ ଏ ଯେଉଁ ବାବା ବ୍ରଜମୋହନଙ୍କ ପୀଠଟେ, ଶ୍ରୀକୃଷ୍ଣ ମହାପ୍ରଭୁ ସେ ଜାଗାରେ ପୂଜାଟେ ପାଇଥାନ୍ତି। ଏ ପରିବେଶଟି ଦେଖନ୍ତୁ, କେତେ ମାନେ ସୁନ୍ଦର ପରିବେଶ ଲାଗୁଛି। ପ୍ରାକୃତିକ ପରିବେଶ, ପ୍ରାକୃତିକ ପରିବେଶଟି କେତେ ସୁନ୍ଦର ଲାଗୁଛି। ଗଛ ହିଁ ଆମ ଜୀବନ ବଞ୍ଚେଇଥାଏ। ଗଛଠୁ ଆମେ ଅକ୍ସିଜେନଟେ ପାଉ। ନିଶ୍ୱାସ ନେବାଠୁ ଆରମ୍ଭ କରି ନିଶ୍ୱାସ ଛାଡ଼ିବା ପର୍ଯ୍ୟନ୍ତ ଆମେ ସେଇ ଗଛଠୁ ହିଁ ଆମେ ପାଇଥାଉ। ଗଛ ଲଗେଇଲେ ଆମ ଜୀବନ ହିଁ ବଞ୍ଚିବ। ଆଉ ସାଧାରଣ କଥା ଆଜ୍ଞା, ଗାଁର ସୁଖ ସେ ଗାଁ ପିଲା ହିଁ ଜାଣିଛନ୍ତି। ସହରରେ ମାନେ ଏବେ ଯେଉଁ ମାନେ ଦେଖନ୍ତୁ, ସୂର୍ଯ୍ୟ ଦେବତା ତ ମାନେ ଧୀରେ ଧୀରେ ଉପରକୁ ଉଠିବାରେ ଲାଗିଛନ୍ତି। ଦେନ୍ ଗୋଟେ କଥା ଆଜ୍ଞା, ଆଜି ମଧ୍ୟ ବହୁତ ଜୋରରେ, ବହୁତ ଜୋରରେ, ପ୍ରଚଣ୍ଡ ଜୋରରେ ମାନେ ଖରାର ତାତି ଏତେ ପ୍ରଚଣ୍ଡ ଜୋରରେ ବଢ଼ିଯିବ। ଘରୁ ପଦାକୁ ଯେତେବେଳେ ଆପଣମାନେ ଆବଶ୍ୟକ ଥାଏ ବାହାରିବେ, ବାହାରିବା ସମୟରେ ଗୋଟେ ପାଣି ବୋଟଲଟେ ସାଙ୍ଗରେ ନେଇଥିବେ ଆବଶ୍ୟକ ବୋଲି ଆମେ ସମସ୍ତେ ମନେ କରୁ। ପାଣି ବୋଟଲଟେ ଗୋଟେ ସାଙ୍ଗରେ, ଗୋଟେ ଗାମୁଛାଟେ। ମଝିରେ ମଝିରେ ଗାମୁଛା କ'ଣ କରିବେ? ଓଦା କରିବେ। ଓଦା କରି ମୁଣ୍ଡରେ ଟିକେ ପକାଇବେ, ମୁହଁ ଟିକେ ପୋଛିବେ, ଗୋଡ଼ ହାତ ବି ଓଦା କରି ଧୁଆ ଧୁଇ କରିକି ପୋଛାପୋଛି କରିଦେବେ। ଗାମୁଛାଟେ ଥିଲେ ପାଖରେ ଓଦାଟେ କରି ମୁଣ୍ଡରେ ପକାଇଲେ ଟିକେ ମାନେ ଥଣ୍ଡା ଟିକେ ଲାଗିବ ଆପଣମାନଙ୍କୁ। କାହିଁକି ନା ଏ ସମୟରେ ହିଁ ଆମ୍ବ ପଣସ ମଧ୍ୟ ପାଚିଥାଏ। ତେଣୁ ମାନେ ଏ ବର୍ଷ ଯେ ଏତେ ଜୋରରେ ହେଉଛି ଖରାର ଯେଉଁ ତାତି, ମାନେ ଗରମର ପ୍ରଭାବ ଏତେ ଜୋରରେ ପକାଇ ଦେଇଛି, ତେଣୁ ଅସହ୍ୟ ହେଇଯାଉଛି। ଏ ଯେଉଁ ସନଷ୍ଟ୍ରୋକ୍ ଯେଉଁ ହେଇଥାଏ, ସେଇଟା ଅଂଶୁଘାତ, ତା'ର ଓଡ଼ିଆ ଭାଷା ହେଉଛି ଅଂଶୁଘାତ। ତେଣୁ ମୁଁ କ'ଣ ବା ଆଉ କହିବି, ଏତିକି କହି ରଖୁଛି, ଘରୁ ବାହାରକୁ ବାହାରିବେ ମାନେ ନିଶ୍ଚିତ ଗୋଟେ ପାଣି ବୋଟଲଟେ ସାଙ୍ଗରେ ଧରି ଯିବେ ଆଉ ଗୋଟେ ଗାମୁଛାଟେ। ଆଉ ମାଆମାନଙ୍କ ପାଇଁ କହି ରଖୁଛି, ଆପଣ ଗୋଟେ ଛତାଟେ ନିହାତି ନେଇକି ଯିବେ। ଛତାଟେ ମାନେ ନିତ୍ୟାନ୍ତ ଆବଶ୍ୟକ ବୋଲି ଆମେ ସମସ୍ତେ ମନେ କରୁ। କାହିଁକି ନା ଆପଣଙ୍କ ପାଖରେ ତ ଏଇଭଳିଆ ପତଳା ରହୁଛି ଗୋଟେ, ଯେଉଁ ମୋ କୁନି ଝିଅଟେ ଯେମିତି ପକେଇଥାଏ, ଆପଣମାନଙ୍କ ପାଖରେ ମଧ୍ୟ ଯେଉଁ ମାନେ କୁନି ଝିଅଙ୍କ ପାଇଁ କହୁଛି, ଆପଣଙ୍କ ପାଖରେ ରହିଥାଏ ଗୋଟେ ଏଇଭଳିଆ ଗୋଟେ ଷ୍ଟଲ୍ଟେ ରହିଥାଏ, ପତଳା ଷ୍ଟଲ୍ ଗୋଟେ। ଆଉ ସୂତାରେ ହେଲେ ସିଏ ହେଉଛି ବହୁତ ଭଲ ହେବ। ଆଉ ମାଆମାନଙ୍କ ପାଖରେ ତ ଉଡ଼ଣୀ ରହିଲା ମୁଣ୍ଡରେ ମାଆମାନଙ୍କ ପାଇଁ। ମୁଁ ମଧ୍ୟ ଜଣେ ମା। ସେଇ ABS talented boy ଭିତରେ ମୋ ମାଆର ନାଁ ହେଉଛି ସୁମତି। ଦେନ୍ ଗୋଟେ ହେଉଛି ମୋ ଯେଉଁ କୁନି ଝିଅ, ଏରେ ହେଉଛି ଅଭିଶାଲିପ୍ତା, ଦେନ୍ ବିରେ ହେଉଛି ବିଜୁ ବିବେକାନନ୍ଦ ବିଶ୍ୱଜିତ, ଏରେ ପୁଣି ଆଦ୍ରମଣି ରହିଲା ମୋର ଯେଉଁ ମଝିଆ ଭାଇର ତାଙ୍କ ଧର୍ମପତ୍ନୀ। ମୋ ମା ନାଁ ରହୁଛି ସୁମତି। ତ ଏ ହେଉଛି ସେ ABS talented boy ନାମରେ ଯେଉଁ ପରିଚିତ ତ ହେଇନାହିଁ, କିନ୍ତୁ ସମାଜ ପାଇଁ ଗୋଟେ ଏତିକି ବାର୍ତ୍ତାଟେ ଦେଉଛି। ଏ ଜାଗାରେ ଆଜ୍ଞା ଗୋଟେ ନୋନା ପୋଖରୀ, ଯେଉଁ ଗାଁର ଆନନ୍ଦ ଦେଖନ୍ତୁ, ସୁଲୁସିଆ ପବନଟା ବହୁଛି ନୋନା ମାଗ। ଓହୋ, ଏଇ ଦେଖନ୍ତୁ, ଏଇ ଯେଉଁ କଣ୍ଟାଟା ଆଜ୍ଞା, ମୁଁ କହିଲି ମାଆକୁ କହିଲି ଯେଉଁ ଦେଖନ୍ତୁ, ପ୍ରଥମେ ଆମେ ଜନ୍ମଟେ ନେଲେ ମା ପ୍ରଥମେ ଆସିଥାଏ। ଏଇଟା କ'ଣ ଦେଖିଲେ? ଏଇଟା ଗୋଟେ କଣ୍ଟା ଗଛଟେ, ଯେଉଁ କଣ୍ଟା ବବୁରି କୁହନ୍ତୁ। ମୁଁ ଆଉ ଜାଣିନି, ମୁଁ ତ ଭିଡ଼ିଓ ବନେଇବାରେ ବ୍ୟସ୍ତ ତ ନୁହଁ। ଆସିଥିଲି କ'ଣ ପାଇଁ ଯେ ଯାଉଛି ଟିକେ ସୁଲୁସୁଲିଆ ପବନ ଟିକେ ଲାଗିବ ଦେହରେ। ଆଉ ଏ ପବନ ସହରରେ ପାଇବା ପାଇଁ କଷ୍ଟସାଧ୍ୟ ହେଇଯିବ। ଏଇ ଯେଉଁ କଇଁତ ଗଛରେ ଏଇଠୁ ମଧ୍ୟ ଆମେ କଇଁତ ଆସି ଖାଉ। ସାଙ୍ଗ ପିଲା ସମୟରେ ଆମେ ଅତି କ୍ଲୋଜ୍ ସାଙ୍ଗ ଥିଲୁ ଆଶିଷ। ABS talented boy ଭିତରେ ଏରେ ପ୍ରଥମେ ବି ଅଛି କ'ଣ, ମୋ ଅତି କ୍ଲୋଜ୍ ସାଙ୍ଗ ଆଶିଷ, ଦେନ୍ ମୁଁ ହେଉଛି ବିଜୁ, ଦେନ୍ ଆଉ ଜଣେ ସାଙ୍ଗ ଅଛି ସୁବ୍ରତ। ଆମେ ତିନି ଜଣ ଅତି ମାନେ ସମସ୍ତେ ତ ବହୁତ ମାନେ ସବୁ ସାଙ୍ଗ ଆମର ବହୁତ ଭଲ। ଆମ ସମୟରେ ଶିକ୍ଷକମାନେ ଏତେ ଆମକୁ ଭଲ ପାଇବା ଦେଉଥିଲେ, ଖାଲି ତା ତ ନୁହଁ, ଏବେ ବି ଶିକ୍ଷକମାନେ ସଦା ସର୍ବଦା ତତ୍ପର ଚିନ୍ତିତ, ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆଗକୁ ଆଗକୁ ବଢ଼ି ବଢ଼ି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ମଧ୍ୟ ଏବେ ବି ସୁଦ୍ଧା ଶିକ୍ଷକମାନେ ତତ୍ପର ଚିନ୍ତିତ। ଆଉ ମୁଁ ଗୋଟେ କଥା କହି ରଖୁଛି, କିଛି ବ୍ୟକ୍ତି ତ ଚିହ୍ନିଛନ୍ତି ବା ଜାଣିଛନ୍ତି, ଭବିଷ୍ୟତରେ ଯଦି ଆପଣମାନଙ୍କର ଆଶୀର୍ବାଦରେ ଥାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ଯେଉଁ ପଇସାଟେ ଅର୍ଥଟା ଆସିବ, ମୁଁ ସିଧା କହି ରଖୁଛି, ସେ ଅର୍ଥଟିକୁ ମୁଁ 25% ନିଜ କାମରେ, ମାନେ କ'ଣ, ଏବେ ତ ଖର୍ଚ୍ଚ କରିବାରେ ଚାଲିଛି। ସବୁ ସ୍ଥାନକୁ ତ ଯାଇ ହେଉନାହିଁ। ଯେଉଁ ଯେଉଁ ଜାଗାକୁ ଯେଉଁ ସମୟରେ ଯାଉଛି, ସେ ଜାଗାରେ ଭିଡ଼ିଓଟେ ବନେଇ ଦେଉଛି। କିନ୍ତୁ ଯେଉଁ ମାନେ ଦୂର ଦେଶ ବିଦେଶକୁ ଯେଉଁ ସମୟରେ ଯଦି ଉପରବାଲାଙ୍କର, ସେ ସବକା ମାଲିକ ଏକ, ମାନେ ଯଦି ସମସ୍ତଙ୍କ ମାଲିକ ଯିଏ ପ୍ରଭୁ, ତୁମେ ତ ଉପରେ ରହି ସବୁ ଦେଖିପାରୁଛ କି ଜାଣିପାରୁଛ, ଦିନ ରାତିରେ କରିଛ। ଆମକୁ ମଣିଷ ରୂପରେ ଯେଉଁ ବାପା ମାଆଙ୍କଠୁ ମଧ୍ୟ ଜନ୍ମଟେ ଦେଇଛ, ଆମେ ମାଟି ମା ଉପରେ ପାଦ ଥାପି ଥାପି ଆଗକୁ ଆଗକୁ ବଢ଼ି ବଢ଼ି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମଧ୍ୟ ପ୍ରୟାସ ରଖିଛେ, ଜାରିଟେ ରଖିଛେ। ଯଦି ଆପଣମାନଙ୍କର ଆଶୀର୍ବାଦ ଖାଲି ମାନେ ଆମେ ପ୍ରଥମେ ପିତାମାତାଙ୍କଠୁ ଆଶୀର୍ବାଦ ପାଇଲେ ଆଉ ତାପରେ ଦେନ୍ ଆମେ ଦେବାଦେବୀକି ପୂଜା କରିବା ସହିତ ସମାନ ମଧ୍ୟ ହେଇଯାଇପାରେ ବୋଲି ଆମେ ସମସ୍ତେ ଜାଣିଛୁ ଆଜ୍ଞା। ରାଗ, ଅହଙ୍କାର, କ୍ରୋଧ ଏସବୁକୁ ପରିତ୍ୟାଗ କରି, ଖାଲି ତ୍ୟାଗ ନୁହେଁ, ପରିତ୍ୟାଗ କରି ଆମେ ଶାନ୍ତିରେ ଜୀବନଯାପନ କିପରି କରିବା, ସେ ଦିଗରେ ଯଦି ସଦାସର୍ବଦା ଆମେ ଚିନ୍ତିତ ରହିବା, ଦେନ୍ ଶିକ୍ଷକମାନଙ୍କଠୁ ନିଶ୍ଚିତ ଗୋଟେ ଆଶୀର୍ବାଦର ମାନେ ସୁଅ ଆଶୀର୍ବାଦରେ ନିହାତି ଆବଶ୍ୟକ। ଦ୍ୱିତୀୟ ଗୁରୁ ଶିକ୍ଷକ, ପ୍ରଥମ ଗୁରୁ ହେଉଛନ୍ତି ଆମର ପିତାମାତା। ପିତାମାତାଙ୍କର ଆଶୀର୍ବାଦ ଥିଲେ ଆମେ ନିଶ୍ଚିତ ଆମେ ଆମ ଲକ୍ଷ୍ୟସ୍ଥଳରେ ହୁଏତ କିଞ୍ଚିତ ମାତ୍ରାରେ ରହିଯାଇପାରେ, ନହେଲେ ନିଶ୍ଚିତ ପହଞ୍ଚେଇ ହେବ। ତା ଭିତରେ କୁନି ପିଲାମାନଙ୍କଠୁ ଆଶୀର୍ବାଦ ଠୁ ଆରମ୍ଭ କରି ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କର ଆଶୀର୍ବାଦ ମଧ୍ୟ ଆବଶ୍ୟକ। ହଁ, ମୁଁ କହୁଥିଲି କ'ଣ, ଯଦି କେବେ କେବେ ଯଦି ଆପଣମାନଙ୍କ ଆଶୀର୍ବାଦ କ୍ରମେ ଅର୍ଥଟେ ଆସେ, ୟୁଟ୍ୟୁବ୍ ଚ୍ୟାନେଲରୁ ଅର୍ଥଟେ ଆସେ, 75% ମୁଁ ଅଲ୍ ଓଡ଼ିଶାରେ କିଛି ସାଙ୍ଗସାଥୀଙ୍କୁ ନେଇ ଗଛ ପ୍ରତ୍ୟେକ ସ୍କୁଲ କଲେଜରେ, ପ୍ରଶାସନିକ ଦଳର ଯେଉଁ କର୍ମକର୍ତ୍ତାମାନେ ଆମମାନଙ୍କୁ ଏତେ ଭଲ ପାଇବାଟେ ଦେଉଛନ୍ତି, ତାଙ୍କୁ ମାନେ ତାଙ୍କଠୁ ପରାମର୍ଶଟେ ନେଇ ଏବେ ଯେଉଁ ଆମର ଅଛନ୍ତି ବିଧାୟକ ମାନସ କୁମାର ଦତ୍ତ ମହୋଦୟ, ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ସୁପୁତ୍ର, ମିଣ୍ଟୁ ଭାଇ ନାମରେ ପରିଚିତ, ଖାଲି ନୁହଁ, ମାନସ କୁମାର ଦତ୍ତ ମହୋଦୟ, ଦେନ୍ ସୌରଭ କୁମାର ଦାସ ବାବୁ ମଧ୍ୟ ଆମର ପୂର୍ବରୁ ଯେଉଁ ଥିଲେ MLA ବିଧାୟକ ପ୍ରାର୍ଥୀ, ଦେନ୍ ଯେଉଁ ପପୁ ଭାଇ, ପପୁ ଲେଙ୍କା, ଯେଉଁ ମାନେ ତାଙ୍କର ଧର୍ମପତ୍ନୀ ମୋନାଲିସା ସାମଲ ମା, ମାନେ ସମସ୍ତ କର୍ମକର୍ତ୍ତାଙ୍କଠୁ ପରାମର୍ଶ ନେବି। ଦେନ୍ 75% ଅଲ୍ ଓଡ଼ିଶାରେ କେଉଁ କେଉଁ ଜାଗାରେ ତାଙ୍କଠୁ ପରାମର୍ଶ ତ ନେବି। ତା ପୂର୍ବରୁ ମୁଁ ମୋ ପିତାମାତା ମୋତେ ଯେଉଁମାନେ ଜନ୍ମଟେ ଦେଇଛନ୍ତି, ମୁଁ ଯାହାଙ୍କ ପାଇଁ ଆଜି ଏ ଦୁନିଆ ବଡ଼ ଦାଣ୍ଡରେ ମାଟି ମା ଉପରେ ପାଦ ଥାପି ଥାପି ଆଗକୁ ଆଗକୁ ଚାଲିଛି, ମୁଁ ତାଙ୍କଠୁ ମଧ୍ୟ ପରାମର୍ଶ ନେବି ଯେ ଗଛ ନିଶ୍ଚିତ ଆମେ ଲଗେଇବା। 75%, ଧର ସପୋଜ୍ ଗୋଟେ 100 ଟଙ୍କାଟେ ଆସିଲା, 100 ଟଙ୍କାରୁ 75 ଟଙ୍କା ଡୋନେଟ୍ କ'ଣ ଗଛ ପାଇଁ, କାହିଁକି ନା ଗଛ ହିଁ ଆମ ଜୀବନଟେ ବଞ୍ଚାଏ। ତେଣୁ ତାଙ୍କ ମାନଙ୍କର ଆଶୀର୍ବାଦ ନୀତି ମାନେ ନିହାତି ଆବଶ୍ୟକ, ତା ଭିତରେ ସମସ୍ତଙ୍କର ଆବଶ୍ୟକ ବୋଲି ଆମେ ମନେ କରୁ। ଦେଖନ୍ତୁ, ଏଇ ଜାଗାରେ ପୁଣି ଆସିଗଲି କ'ଣ ବାବା ବ୍ରଜମୋହନର ପୀଠ। ସେ ଆଉ କେହି ନୁହନ୍ତି, ସ୍ୱୟଂ ଯେଉଁ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଆମ ବାଲେଶ୍ୱର ଜିଲ୍ଲାରେ ସାର୍ଥା ଗ୍ରାମରେ ଯେଉଁ ପୂଜା ପାଉଛନ୍ତି ଶ୍ରୀକୃଷ୍ଣ ମହାପ୍ରଭୁ ବ୍ରଜମୋହନ ନାମରେ ନାମିତ, ସେ ପୀଠଟି ମଧ୍ୟ ଆପଣମାନଙ୍କୁ ଦେଖାଯାଉଥିବ, କ୍ଲିଅର ଦେଖାଯାଉଥିବ। ମୁଁ ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ, କେତେ ମାନେ ସୁନ୍ଦର, ପୁରା ଧଳା ଆକୃତିରେ ମନ୍ଦିରଟି ନିର୍ମାଣ କରାଯାଇଛି। ଆଉ ମୁଁ ମଧ୍ୟ ପ୍ରୟାସଟେ ରଖିଛି ଗୋଟେ ସାଇ ମନ୍ଦିର କରିବି ବୋଲି। ଘରଟି ଯେଉଁ ଜାଗାରେ ସେ ପଛପଟେ କରିବି ବୋଲି, ଛୋଟ, ବେଶୀ ବଡ଼ ତ ପାରିବି ସତ ପାରିବି, ସେଟା ସମସ୍ତଙ୍କର ଯଦି ଆଶୀର୍ବାଦ ଥିବ ମୁଁ ପାରିବି ବୋଲି ଆମେ ସମସ୍ତେ ମନେ କରୁ। ମୁଁ ଖାଲି ନୁହେଁ, ଆମେ ସମସ୍ତେ ମନେ କରୁ। ଦେନ୍ ଏଇ ଜାଗାକୁ ପୁଣି ପଳେଇ ଆସିଲି। ଏଇ ଜାଗାରେ ଗୋଟେ ଆମ୍ବ ଗଛରେ ଥିଲା ଆମ ସାଙ୍ଗ। ଏଇଟା ହେଉଛି ବରଗଛ। ବରଗଛ ତ ଇଏ ନୁହେଁ, ଇଏ ହେଉଛି ବଡ଼ ଗଛ। ୟାର ଚେର ଏତେ ଭିତରକୁ ଯାଇଥାଏ। ଦେଖନ୍ତୁ, ଏଇ ଜାଗାରେ ଗୋଟେ ଥିଲା, ଆମେ ସାଙ୍ଗ ମେଳରେ ଆସୁଥିଲୁ, ହାତ ଭାଙ୍ଗିଗଲା, ପଡ଼ିଲି, ଘରେ କେତେ ମାଡ଼ ଛାଟ ଖାଇଛି। ଆଉ ଏଇ ଜାଗାରେ ମଧ୍ୟ ମାନସିକଟେ କରି ବହୁତ ଜଣ ବୋଧେ ଏବେ ଚୁଡ଼ି ଶଙ୍ଖା ଏମିତି ସବୁ ବାନ୍ଧି ଦେଇ ଯାଇଛନ୍ତି। ଆଉ ଏଇ ପୁରା ଏଇ ଜାଗାରେ ତ ଆଉ ଏଇ ପଏଣ୍ଟରେ ଗୋଟେ ଥିଲା ଆମ୍ବ ଗଛରେ। କେତେ ଥର ସ୍କୁଲରୁ ଆମେ ପଳେଇ ଆସିବା, ଆମ୍ବ ବିଛି ଖାଇବା। ପୁଣି ଏଇ ଜାଗାରେ ବହୁତ ଗୁଡ଼ିକ ଆମ୍ବ ଗଛ ଥିଲା। ତେଣୁ ଆଉ ସକାଳ ମୁହୂର୍ତ୍ତରେ କିଛି କହୁନାହିଁ। ଆଉ ଗୋଟେ ପଳେଇ ଆସିଲା, ଆଗକୁ ପଳେଇ ଆସିଲା। ଘର ଆଗରେ ମାନେ ବାସ୍ତୁ ଅନୁଯାୟୀ, ମୁଁ ତ ବେଦମନ୍ତ୍ର ଶାସ୍ତ୍ର ପଢ଼ିନାହିଁ, ଘର ଆଗରେ ଯଦି ଏଇ ତାଳ ଗଛଟେ ଥାଏ କିମ୍ବା ତେନ୍ତୁଳି ଗଛ ଥାଏ, ତାକୁ ରଖିବେ ନାହିଁ। ଆଉ ପୁଣି ପଳେଇ ଆସିଲି କ'ଣ ବାବା ବ୍ରଜମୋହନର ପୀଠ।
ପଳେଇ ଆସିଲି। ଏତିକି କହି ସକାଳ ମୁହୂର୍ତ୍ତର ଭିଡ଼ିଓଟି ଶେଷ କରୁଛି। ସମୟ କାହାକୁ ଅପେକ୍ଷା କରେ ନାହିଁ। ବହୁମୂଲ୍ୟ, ମାନେ ଗୋଟେ ସେକେଣ୍ଡର ସମୟ ମୂଲ୍ୟବାନ ବୋଲି ଆମେ ସମସ୍ତେ ମନେ କରୁ। ଦେନ୍ ନେକ୍ସଟ ବ୍ଲଗ୍ କେତେବେଳେ କେଉଁ ଜାଗାରେ ପହଞ୍ଚିଲେ ମୁଁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଧନ୍ୟବାଦ। ସବକା ମାଲିକ ଏକ। ଜୟ ଜଗନ୍ନାଥ।